ଆଜି ଦିନରେ ଗଣଦୌଡ଼ ହେଇଛି, ଛାତ୍ରମାନଙ୍କୁ ନେଇକରି, ପୁରୁଣା ସାଂସଦକୁ ନେଇକି ଗଣଦୌଡ଼ ହେଇଛି। ଆମର ପ୍ରତିକ୍ରିୟା ରଖୁଛନ୍ତି ଆମର ବିଧାୟକ, ତାଙ୍କୁ ଆମେ ପଚାରିବା ଏ ସ୍ବର୍ଣ୍ଣ ଜୟନ୍ତୀ, ନବରଙ୍ଗପୁର କଲେଜର ସ୍ବର୍ଣ୍ଣ ଜୟନ୍ତୀ ଅବସରରେ ତାଙ୍କର ହୃଦୟ ଭିତରେ କେତେ ଭାବନା ଅଛି?
ନିଶ୍ଚିତ ରୂପରେ ମୁଁ ଗୋଟେ ସେଇ ନବରଙ୍ଗପୁର କଲେଜର ପୁରାତନ ଛାତ୍ର। ଏ ପୁରାତନ ଛାତ୍ର ହିସାବରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି ଯେ 50 ବର୍ଷ ପୂର୍ତ୍ତି ହେଇଛି ଏବଂ ଆମ ଯେତେ ପୁରାତନ ଛାତ୍ର ଭାଇ ଅଛନ୍ତି, ସମସ୍ତେ ମିଶି ଆକୁ ଏକ ଧୁମଧାମ ରୂପେ ପାଳନ କରିବା ପାଇଁ ସ୍ଥିର କରାଯାଇଛି, ଯାହାକି ଆଗାମୀ 18ରୁ 20 ପର୍ଯ୍ୟନ୍ତ ପାଳନ କରାଯିବ। ତ ଏଇ ଯେଉଁ ପାଳନ କରାଯାଉଛି, ଏଇଟା ଆପଣ ଦେଖିଛନ୍ତି, ପ୍ରତ୍ୟେକ ସ୍ବର୍ଣ୍ଣ ଜୟନ୍ତୀ ହଉ କି ରୌପ୍ୟ ଜୟନ୍ତୀ ହଉ, ପ୍ରତ୍ୟେକ କ୍ଷେତ୍ରରେ କଲେଜର ଯାହା ଯାହା ସଫଳତା ପାଇଛନ୍ତି କିମ୍ବା ଆଗାମୀ ଦିନରେ କ'ଣ ସବୁ କରିବାକୁ ଆମେ ସ୍ଥିର କରିଛୁ, ଏଗୁଡ଼ାକ ବିଭିନ୍ନ ଚର୍ଚ୍ଚା ହୁଏ ଏଥିରେ। ଏବଂ ସେଇଦିନ ଆମର ଗୋଟେ ପୁରାତନ ଛାତ୍ରମାନଙ୍କର ଗୋଟେ ବନ୍ଧୁ ମିଳନ ହେଉଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖାଯାଉଛି। ବହୁତ ଖୁସି ଅଛି।
ବିଭିନ୍ନ ମହଲରୁ ବଡ଼ ବଡ଼ ଲୋକ ଆସୁଛନ୍ତି ଆମର ଏଠିକି, ଆପଣମାନେ ଯାଉଛନ୍ତି। ଆପଣମାନଙ୍କର ଉଦ୍ଦେଶ୍ୟରେ, ଆପଣମାନଙ୍କର ମୂଳ ତତ୍ତ୍ୱକୁ ନେଇକରି ଗୋଟେ ଷ୍ଟେଜ୍ ବି ତିଆରି ହେଇଛି ଆଜି। ଆମର ନବୀନ ସରକାରଙ୍କର ଯେଉଁ ମନୋଭାବ ଅଛି, ଯେଉଁ ଚିନ୍ତାଧାରା ଅଛି, ଯେଉଁ ଶିକ୍ଷା ପ୍ରତି ଯେଉଁ ଆକୃଷ୍ଟତା ଅଛି, ତାହା ଆପଣମାନେ ଯେଉଁ ଉଜାଗର କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ପଚାରିବାକୁ ଚାହୁଁଛି, ଆମର ଗଣମାଧ୍ୟମ ପଚାରିବାକୁ ଚାହୁଁଛି ଯେ ଆଗାମୀ ଦିନରେ କ'ଣ ବ୍ୟବସ୍ଥା ସବୁ କରିଛନ୍ତି କଲେଜ ପାଇଁ, ଯେଉଁଟାକି ଆପଣମାନେ ଯେଉଁ ପାଠ ପଢ଼ି ଆସିଛନ୍ତି ଯେଉଁ ଗୁରୁକୂଳରେ, ସେ ଗୁରୁକୂଳର ଉନ୍ନତତର ଉନ୍ନତି ହେବ?
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। କେବଳ ନବରଙ୍ଗପୁର ନୁହଁ, ଓଡ଼ିଶା ସାରା ସେ ବିଶେଷ ରୂପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସେ ଦେଖିଥିବେ, 5T ମାଧ୍ୟମରେ ଆମର ସ୍କୁଲ ଟ୍ରାନ୍ସଫର୍ମେସନ ସବୁ ଚାଲିଛି, ରୂପାନ୍ତରୀକରଣ। ଏଥିରେ ହାଇସ୍କୁଲ ଗୁଡ଼ାକ ଟେପ୍ କରାଯାଇଛି। ତାପରେ ପରେ ଆମର ତଳ ତଳକୁ ଯିବ ପ୍ରାଇମେରୀ ପର୍ଯ୍ୟନ୍ତ ଏବଂ ପରେ ପରବର୍ତ୍ତୀ ଷ୍ଟେଜରେ ଆମର କଲେଜକୁ ବି କରିବାର ଚିନ୍ତା ରହିଛି।
ଯେଉଁ ଚିନ୍ତାଧାରା ଆଜି ଅଛି ଆପଣଙ୍କର, ଏତେ ସୁନ୍ଦର ଚିନ୍ତାଧାରା, ଗୋଟେ କୋମଳମତି ବାଳକ ଭଳିଆ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗୁଛି, ଯେଉଁଦ୍ୱାରା କି ଆପଣ ଏ ପ୍ରକାର କଥା କହୁଛନ୍ତି ଯେ ଆପଣ ବି ତ ସେଇ କଲେଜରେ ପଢ଼ିଥିଲେ। ତ ଆଜିର ଚିନ୍ତାଧାରା ଆଉ ପିଲାମାନଙ୍କର ଭବିଷ୍ୟତ ଆଉ ଆପଣଙ୍କର ମନକୁ କି ପ୍ରକାର ମନୋବୃତ୍ତି ଆସୁଛି ଯେ ଆପଣ କେତେ କୌତୂହଳ ଅଛନ୍ତି ଆପଣ?
ନିଶ୍ଚିତ ରୂପରେ ସମସ୍ତଙ୍କୁ ତ ଖୁସି ଲାଗିବ ହିଁ, ଯେହେତୁ ଆମେ ତ ପୁରାତନ ଛାତ୍ର ଥିଲୁ, ସେତେବେଳକୁ ଜାଣିଛୁ ସେ କଲେଜର ଅବସ୍ଥା କ'ଣ ଥିଲା। ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ବହୁତ କିଛି ଉନ୍ନତି କରାଯାଇଛି ଏଇ ସରକାରଙ୍କ ଅମଳରେ ଏବଂ ଆମ ବିଗତ ଦିନରେ ଗତ ବର୍ଷ ବି ବହୁତ ଗୁଡ଼ାଏ ଫଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସହାୟତା କରିଥିଲେ, ଯେଉଁଥିରେ କି ଅଡିଟୋରିୟମ ହେଇଛି, ତାଙ୍କର ବିଭିନ୍ନ ଭିତ୍ତିଭୂମି ଡେଭଲପମେଣ୍ଟ ପାଇଁ କରାଯାଇଛି। ଆମେ ବି ଆମ ନିଜ ପାଣ୍ଠି ଯେଉଁଟାକି ଅଛି ବିଧାୟକ ପାଣ୍ଠି, ସେଥିରୁ ତାଙ୍କର ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେଥିରେ ଯେତେବେଳେ ସେମାନେ କହୁଛନ୍ତି, ଆମେ ସବୁ ସାହାଯ୍ୟ ସହଯୋଗ କରିଆସୁଛୁ।
ଏତେ ସୁନ୍ଦର ହେଇଗଲା ବର୍ତ୍ତମାନ। ଆପଣ ଆଗର କଲେଜ ଅପେକ୍ଷା ଏବେ ଏତେ ସୁନ୍ଦର କରିଦେଲେଣି ଆପଣମାନେ। ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ଚେଷ୍ଟା ଲାଗି ଆଜି ସ୍ବର୍ଣ୍ଣ ଜୟନ୍ତୀ ଅବସରରେ କଲେଜଟା ବି ସୁନା ହେଇଯାଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପାଦ ଯେଉଁ ପଡ଼ିଛି କଲେଜରେ, ଆପଣଙ୍କର ମନୋବୃତ୍ତି ଯେଉଁ ପଡ଼ିଛି କଲେଜରେ, ଆପଣଙ୍କର ଉତ୍ସାହ ଯେଉଁ ପଡ଼ିଛି କଲେଜରେ, ତାକୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଆଉ ନିଶ୍ଚିତ ଭାବରେ ଆଜି ଦିନରେ କଲେଜ ପାଇଁ କିଛି ଟିକେ କୁହନ୍ତୁ।
କଲେଜଟା ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯାହା ଥିଲା, ବର୍ତ୍ତମାନ ଦିନରେ କଲେଜ ବହୁତ ସୁନାମ ଅର୍ଜନ କରିସାରିଲାଣି। ନିଶ୍ଚିତ ରୂପରେ ଆମର ଯେଉଁ ଅଛନ୍ତି ବର୍ତ୍ତମାନ ଆମର କଲେଜ ପାଇଁ ଆମର ରହିଛି ଗୋଟେ ଦାବି ଯେ ଏଇ କଲେଜଟାକୁ ଆମର 50 ବର୍ଷ ପୂର୍ତ୍ତି ହେଲାଣି ଏବଂ ସମସ୍ତ ପ୍ରକାର ଭିତ୍ତିଭୂମି ଏଥିରେ ଅଛି। ସେଥିପାଇଁ ଆମ ସରକାରଙ୍କ ନିକଟରେ ଆମର ଦାବି ବି ରଖୁଛୁ ଯେ ଆମର ଏଇ କଲେଜଟାକୁ କେମିତି ସରକାରୀ ହାତକୁ ନିଆଯିବ।
ଜଣେ ବାଳକ ସୁଲଭ ମଣିଷ, ଯିଏକି ଛାତ୍ର ସମାଜକୁ ବହୁତ ଭଲ ପାଆନ୍ତି, ଆମ ପାଖରେ ଥିଲେ ସଦାଶିବ ପ୍ରଧାନୀ, ଯିଏକି ଏଇ ନବରଙ୍ଗପୁର ଜିଲ୍ଲାର ବିଧାୟକ ଆଉ ସାରା ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ନାଗରିକର ହୃଦୟରେ ବାସ କରନ୍ତି। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66।